ସମୟ ଦେଖନ୍ତୁ ଯେ ଆଦିତ୍ୟ ମୃତ୍ୟୁ ରହସ୍ୟର ଯେତିକି ତଦନ୍ତ ଆଗଉଛି, ସେତିକି ନୂଆ ନୂଆ ତଥ୍ୟ, ନୂଆ ନୂଆ ରୋଚକ ମୋଡ଼ ମଧ୍ୟ ଘଟଣାଟି ନେଉଛି। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ଅପରାଧୀ ପାଖରେ ପହଞ୍ଚି ପାରିନାହିଁ ବା ଏ ପଛର ମୁଖ୍ୟ ଖଳନାୟକ ପଛରେ ପହଞ୍ଚି ପାରିନାହିଁ। କିନ୍ତୁ ଗୋଟେ କଥା ହେଉଛି ଯେ ପ୍ରକୃତରେ ଆଦିତ୍ୟଙ୍କର ଯେଉଁ ମୃତ୍ୟୁ ହୋଇଛି, ୟା ପଛର ଦାୟୀ କିଏ, ଏଥିପାଇଁ ଦାୟୀ କିଏ? ସେଥିପାଇଁ କି ବହୁତ ଗୁଡ଼ିଏ ଚେହେରା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛନ୍ତି ଯେତେବେଳେ ପୁଲିସ ସେମାନଙ୍କୁ ଜେରା କରୁଛି। ପୁଲିସ ପାଖାପାଖି 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ତାର ସ୍କାନର ରଖିଛି ଏବଂ ଜଣକ ପରେ ଜଣଙ୍କୁ ଡାକିକି ଜେରା କରୁଛି। ଏବେ ମାରାଥନ ଜେରା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ। ଏଥିରେ ଯେଉଁ ଯେଉଁ ବିବାଦ ମୁଣ୍ଡ ଟେକୁଥିଲା ଏବଂ ବିବାଦ ପଛରେ ଯେଉଁ ଯେଉଁ ବ୍ୟକ୍ତିମାନଙ୍କର ନାଁ ଅଛି ବୋଲି କୁହାଯାଉଥିଲା, ଯେଉଁ ଯେଉଁମାନଙ୍କୁ ପୁଲିସ ନିଜ ସ୍କାନରକୁ ନେଇଥିଲା, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଡାକି ଜେରା କରୁଛି। ପ୍ରଥମେ 2.5 ଘଣ୍ଟା ଧରି ପପୁକୁ ଜେରା କରାଯାଇଛି। ପପୁଠୁ ତଥ୍ୟ ଆଦାୟ କରାଯାଇଛି, ବିଭିନ୍ନ ଦିଗରୁ ପ୍ରଶ୍ନ କରାଯାଇଛି, କାହିଁକି ସେ ତାଙ୍କ ସହିତ ଶେଷ ଥର ପାଇଁ କ'ଣ କଥା ହେଇଥିଲେ ଏବଂ କାହିଁକି ସେ ଆତ୍ମହତ୍ୟା କଲେ। ଯେଉଁ କଥା ଗଣମାଧ୍ୟମକୁ ପପୁ କହିଥିଲେ ଯେ ତାଙ୍କ ପରିବାର ଭିତରେ ଗୋଟେ ଗଣ୍ଡଗୋଳ ଚାଲିଛି, ବାହାଘରକୁ ନେଇକି ସେ ଅସନ୍ତୁଷ୍ଟ ଅଛନ୍ତି, ଏ ବାବଦରେ ମଧ୍ୟ ପଚରା ଉଚରା କରାଯାଇଛି। 70,000 ଟଙ୍କାର କାରବାର, 70,000 ସତ ମଧ୍ୟ ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା ପୁଲିସ ଚେଷ୍ଟା କରୁଛି, ସେ ବିଷୟରେ ମଧ୍ୟ ପଚରା ଉଚରା କରାଯାଇଛି। ତାକୁ ବାଦ ଦେଲେ ଆଦିତ୍ୟଙ୍କ ସହିତ କେଉଁ କେଉଁମାନେ ଫୋନ୍ରେ କଣ୍ଟାକ୍ଟ କରିଥିଲେ, ସମସ୍ତଙ୍କର କଲ୍ ଡିଟେଲ୍ସ ରେକର୍ଡ଼କୁ କଢ଼ାଯାଇଥିଲା। ସେଥିରେ 5ଟି ନୂଆ ଚେହେରା ପଦକ ଆସିଛି। ଯେମିତି ଆପଣ ଜାଣିଛନ୍ତି, ପ୍ରଥମରୁ ପ୍ରୀତମ, ବିକାଶ, ପପୁ ଏବଂ ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀଙ୍କୁ ଜେରା କରାଯିବ। ଏଇ 4 ଜଣଙ୍କୁ ଛାଡ଼ିଲା ପରେ ଆଉ 5 ନୂଆ ଚେହେରା ବର୍ତ୍ତମାନ ସୁଦ୍ଧା ପଦକ ଆସୁଛି। ସେଥି ଭିତରୁ 3 ଜଣଙ୍କୁ ଜେରା ସରିଛି। 3 ଜଣ ଭିତରୁ 2 ଜଣ ପୁଅ ଏବଂ ଜଣେ ହେଉଛନ୍ତି ଝିଅ। ଏମାନେ ସମସ୍ତେ ଆଦିତ୍ୟଙ୍କ ସହିତ କଥା ହେଇଥିଲେ। ଦିନ 12ଟାରୁ ସନ୍ଧ୍ୟା 6ଟା ଭିତରେ ଏମାନେ ପ୍ରାୟ ବିଭିନ୍ନ ସମୟରେ କଥା ହେଇଛନ୍ତି ଏବଂ ତାଙ୍କ ସହିତ କ୍ରମାଗତ ଭାବରେ ଫୋନ୍ରେ ଥିଲେ। ଏବଂ ହଠାତ୍ ସନ୍ଧ୍ୟା 7ଟା ବେଳକୁ ସବୁ ସ୍ଥିତି ବଦଳି ଯାଇଥିଲା। 7:14ରେ ଶେଷ ପୋଷ୍ଟ ତାଙ୍କର ଥିଲା ଯେ ମୃତ୍ୟୁ ଧୀରେ ଧୀରେ ଆସେ, ଯେଉଁ ପୋଷ୍ଟଟି ଭାଇରାଲ ହେଉଛି। ତ ଏଥିରେ କାହାର ହାତ ଅଛି, ସେ ଜିନିଷ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଜିଆରପି ପୁଲିସ ଚେଷ୍ଟା କରୁଛନ୍ତି। ପପୁଙ୍କର ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା ରେକର୍ଡ ସରିଛି ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ ହେବେ, ସମସ୍ତଙ୍କୁ କୁହାଯାଇଛି କେହି ବି ଭୁବନେଶ୍ୱର ଛାଡ଼ିକି ବାହାରକୁ ଯାଇପାରିବେ ନାହିଁ। ଯେଉଁମାନେ ଭୁବନେଶ୍ୱର ଛାଡ଼ି ବାହାରକୁ ଯିବେ, ସେମାନେ ପୁଲିସକୁ ଇନଫର୍ମ କରିବେ। ତ ଏଥିରେ ପପୁଙ୍କୁ ବାଦ ଦେଲେ, ପ୍ରୀତମ କଥା କୁହନ୍ତୁ, ବିକାଶ କଥା କୁହନ୍ତୁ, ଆଦିତ୍ୟଙ୍କ ସ୍ତ୍ରୀ କଥା କୁହନ୍ତୁ, ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ପଚରା ଉଚରା କରିବ। ପ୍ରକୃତରେ ଆଦିତ୍ୟ କାହିଁକି ଏଇ ମୃତ୍ୟୁ କଥା ଲେଖିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଗଲା, ଏ ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୁଦ୍ଧା ମିଳିସାରିଛି। ଏବଂ ଗୋଟେ କଥା କୁହାଯାଉଛି ଯେ ଆଦିତ୍ୟ ଯେଉଁ ଯାଇଥିଲେ, କାହା କଥାରେ ପଡ଼ିକି ଯାଇଥିଲେ, କିଏ ତାଙ୍କୁ ପ୍ରବର୍ତ୍ତେଇଥିଲେ, ଯାହାକୁ ପୁଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି। କିନ୍ତୁ ଯାହା ଅନଅଫିସିଆଲି କହୁଛି ଯେ ପ୍ରକୃତରେ ଏହା ଗୋଟେ ଆତ୍ମହତ୍ୟା ବୋଲି କହୁଛି। ତ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇଲା କିଏ, ତ ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ଅଧିକ ଅନୁସନ୍ଧାନ ଚାଲିଛି। ଆଉ ଗୋଟେ ବଡ଼ ତଥ୍ୟ ସେତେବେଳେ ପଦକୁ ଆସିବ ଯେତେବେଳେ କି ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ସେ ରିପୋର୍ଟଟି ଆସିବ ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପାଖକୁ ଗୋଟେ ପପୁଙ୍କର ଗୋଟେ ବାଇଣ୍ଡିଂ ଖାତା ସହିତ ଗୋଟେ ଚେକ୍ ମଧ୍ୟ ଯାଇଛି ସେଇ ଲେଟର ଗୁଡ଼ିକ ଭେରିଫାଏ କରିବା ପାଇଁ। ଅନ୍ୟପଟେ କୋରି ରିପୋର୍ଟ ମଧ୍ୟ ଆସିଛି ଆଜି। କୋରି ରିପୋର୍ଟରେ ଡାକ୍ତର ଏହା ଲେଖିଛନ୍ତି ଯେ ଟ୍ରେନ୍ର ଆଘାତ ଯୋଗୁଁ ହିଁ ତାଙ୍କର ମୁଣ୍ଡରେ ଏତେ ବଡ଼ ଇଞ୍ଜୁରି ହେଇଛି ବୋଲି କୁହାଯାଉଛି। କାହିଁକିନା ପୂର୍ବରୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଥିଲା ଯେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ କୋରି ରିପୋର୍ଟରେ ଡାକ୍ତର କହିଛନ୍ତି ଏଇ ଯେଉଁ ଆଘାତ, ଏହା କେବଳ ଟ୍ରେନ୍ର ଆଘାତ ବୋଲି ଜଣାପଡ଼ୁଛି। ତ ଏସବୁ ଦିଗକୁ ନେଇକି ବର୍ତ୍ତମାନ ସୁଦ୍ଧା ଅଧିକ ଅନୁସନ୍ଧାନ ଚାଲିଛି ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଆଗକୁ ପଚରାଉଚରା କରାଯିବ, ବିକାଶ, ପ୍ରୀତମଙ୍କୁ ପଚରାଉଚରା କରାଯିବ, ଆଉ 2ଟି ଚେହେରା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେବେ ସିଡିଆର୍ ଆନାଲିସିସ୍ ଭିତରେ ଯେଉଁମାନେ ତଦନ୍ତ ଘେରକୁ ଆସିବେ, ସମସ୍ତଙ୍କୁ ପଚରାଉଚରା କରାଯିବ। ତାପରେ ଲାଗୁଛି ହୁଏତ ପୁରା ଘଟଣା ଉପରୁ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦା ହଟି ପାରିନି, ହୁଏତ ତଦନ୍ତ ଶେଷ ହେଲା ପରେ
ନିହାତି ରୂପେ ହୁଏତ ତଦନ୍ତ ଶେଷ ହେବା ପରେ ଘଟଣା ଉପରୁ ପର୍ଦ୍ଦା ହଟିଯିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା।